ସାଙ୍ଗମାନେ, ବହୁତ ଦିନ ପରେ ଆମେ ଆଜି ଆସି ପହଞ୍ଚିଗଲୁ ଆଢେଣିଗଡ଼ ରେଳ ଷ୍ଟେସନକୁ। ପ୍ରାୟତଃ 6ରୁ 7 ମାସ ଏଇ ଷ୍ଟେସନର କାମ ପୁରା ବନ୍ଦ ଥିଲା, ଆଉ ଏଇ କିଛି ଦିନ ହେବ ଏଇ ଷ୍ଟେସନର କାମ ଆରମ୍ଭ ହୋଇଗଲାନ, ଦେଖିପାରୁଥିବେ। ଆଉ ପ୍ରାୟତଃ 4ରୁ 6 ମାସ ଲାଗିବ ଏଇ କାମ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଯେଉଁଟାକି 301 କିଲୋମିଟର ଡିଷ୍ଟାନ୍ସ, ମାନେ ଲେନ୍ଥ, ରୁଟ୍ ଲେନ୍ଥ ଅଛି। ଆଉ ଜର୍ଣ୍ଣି ଯେଉଁଟାକି ଆମର ବୌଦ୍ଧରୁ ସିଧା ଲାଗିବ ଖୋର୍ଦ୍ଧା ପାଇଁ 4 ଘଣ୍ଟା। ମାନେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଯେଉଁଟାକି ଅଛି ନି, ଇଏ 4 ଘଣ୍ଟା ଲାଗିବ। ଆଉ ଆପଣମାନଙ୍କୁ ଯେଉଁ ଆଗରୁ ଯାଉଥିଲେ ଆମର ରେଢ଼ାଖୋଲ ଷ୍ଟେସନରୁ ଭୁବନେଶ୍ୱର ପୁରୀ, ତ ସେଇପଟି ଆପଣ ଆଉ ଦେଇକି ଯିବେ ନାହିଁ, ଆଉ ଅଧିକା ସମୟ ନଷ୍ଟ ହେଉଥିଲା ସେଇପଟୁ। ଆଉ ଏଇ ବୌଦ୍ଧରୁ ଯେତେବେଳେ ଯିବେ ତ ଆପଣମାନଙ୍କର ବି ସମୟ ଆହୁରି ବଞ୍ଚିବ, ଆଉ ତା ସହିତ ପଇସା ବି ବଞ୍ଚିବ। ଆଉ ଏପଟେ ଦେଖନ୍ତୁ, ଯେଉଁ କାମ ଚାଲିଛି, ପ୍ଲାଟଫର୍ମର କାମ ଏବେ ନିହେ ହୁଏ ଆମର ଏଇ ଆଢେଣିଗଡ଼ ଯେଉଁ ଏଇନେ ଟ୍ରାକ୍ ନିହେ ପଡ଼େ, ଏଇ ମାଟିକୁ ସାଇଡ଼୍ କରାଯିବା। ଏଇ ଦୁଇ ସାଇଡ଼୍ ରହିଲେ ଏବେ ଡ୍ରେନ୍ର କାମ ଆରମ୍ଭ ହେଉଛି। ଏଇ ଜାଗାରେ ତିନିଟା ଟ୍ରାକ୍ ପଡ଼ିବ, ଯେଉଁଟାକି ଗୋଟେ ନୁ ପ୍ଲାଟଫର୍ମ ହେବ, ଆଉ ବାକି ଦୁଇଟା ମେନ୍ ଲାଇନ୍ ଗୋଟେ ହେବ, ଆଉ ଦୁଇଟା ଯାକ ଲୁପ୍ ଲାଇନ୍ ହେବ। ଦେଖିପାରୁଥିବେ, ପାହାଡ଼ର ମଝିରେ ଆମର ଆଢେଣିଗଡ଼ ରେଳ ଷ୍ଟେସନ ଅଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ଛୋଟିଆ ଅପଡ଼େଟ୍ ଦେବି। ଏଇ ଜାଗାରେ ଯେତେ ଲୋକ କାମ କରୁଛନ୍ତି, ସବୁ ଯାକ ଲୋକ ହେଉଛନ୍ତି ଆମର ବୌଦ୍ଧ ଜିଲ୍ଲାର ଲୋକାଲ ଲୋକ ଆଉ ୱାର୍କର ମାନେ ସବୁ। ଏଠି ଆମର ଓଡ଼ିଆ ଭାଇମାନେ ବି କାମ ସମସ୍ତେ କରୁଛନ୍ତି ମିଶିକରି। ଆଉ ବାହାରୁ ଏଇ ଷ୍ଟେସନର କାମ କେହି କରିବା ପାଇଁ ଆସୁନାହାନ୍ତି, ମାନେ କାହାକୁ ଡକା ବି ହେଇନାହିଁ। ଯେହେତୁ ଲୋକାଲ ଏରିଆର ଆମର ୱାର୍କରମାନଙ୍କୁ ଏଠି କାମ ମିଳିଯାଇଛି, ଆଉ ବାହାର ଲୋକଙ୍କର ବି କିଛି ଆବଶ୍ୟକତା ନାହିଁ। ଆଉ ଯେତେବେଳେ ଟ୍ରାକ୍ ବିଛା ହେବ, ସେତେବେଳେ ଖାଲି ଆମର ଅଲଗା ଡିଷ୍ଟ୍ରିକ୍ଟରୁ ଲୋକ ଅଣା ହେଉଛି, ଯେଉଁଟାକି ଆମର କଟକ ସାଇଡ଼ରୁ, ଆମର ଗଜପତି, ଗଞ୍ଜାମ, ଏମିତି ଦୂରିଆ ଦୂରିଆ ଡିଷ୍ଟ୍ରିକ୍ଟରୁ ଲୋକମାନଙ୍କୁ ଅଣାହେଉଛି ଏଇ ଟ୍ରାକ୍ କାମ ପାଇଁ। ଆଉ ଆମର ବୌଦ୍ଧ ଜିଲ୍ଲାର କେହି ବି ଏମିତି ସାହସୀ ମଣିଷ ନୁହେଁ ଯେ ଯିଏକି ଟ୍ରାକ୍ର ସବୁ ସେ ପୁରା ହାର୍ଡ଼ୱାର୍କ କାମ କରିପାରିବେ। ଆଉ ଏଠି ଛୋଟିଆ ମୋଟିଆ ସବୁ କାମ କରିପାରିବେ। ଆଉ ଏବେ ଯେଉଁ ଦେଖୁଛ ଆମର ବିଲ୍ଡିଂ ଏଇଠି ନିର୍ମାଣ ହେବ। ଆଉ ଦେଖନ୍ତୁ, ଆମେ ବାଇକ୍ରେ ବସିକି କିଛି ଆମେ ଭିଜୁଆଲ୍ ନେଇଥିଲୁ। ଆଉ ଏପଟେ କାମ ବି ଚାଲିଛି। ଆମେ ରିଟର୍ଣ୍ଣ ହେବା ପାଇଁ ଭାବିଥିଲୁ, କିନ୍ତୁ ଆମେ ରିଟର୍ଣ୍ଣ ବି ହେଇନାହିଁ, ଆଉ ଏଇ ଜାଗାରେ ରହିଥିଲୁ। ଆଉ ଯେଉଁ ଏଠି ବିଲ୍ଡିଂ କାମ ଚାଲିଛି ସାଙ୍ଗମାନେ, ବହୁତ ବଢ଼ିଆ ସେ ଏଇଟା ଚାଲିଛି ଆଉ ସ୍ପିଡ଼ଲି ଚାଲିଛି। ଆଉ ଆମେ ପୁଣି ଯାଇକି ପୁଣି ଆସିବୁ ଏଇ ଜାଗାକେ। ତ ଏପଟେ ଦେଖନ୍ତୁ, ଯେଉଁ ଆମେ ବାଇକ୍ରେ ଆମେ ରିଟର୍ଣ୍ଣ ଆସି ଯାଇଥିଲୁ ଯେତେବେଳେ ଆଉ ଆସିଥିଲୁ ବି, ଦୁଇ ସାଇଡ଼ଟା ଦେଖନ୍ତୁ କେତେ ଉଚ୍ଚାରେ ଅଛି। ପାଖାପାଖି 15ରୁ 20 ଫୁଟ ହାଇଟ୍ରେ ତା'ର ପାହାଡ଼କୁ କାଟିକରି ଦୁଇ ସାଇଡ଼ରେ ଆମର ରାସ୍ତା କରାହେଇଛି। ଆଉ ଏଇ ଷ୍ଟେସନକୁ ଯିବା ପାଇଁ ବହୁତ ସୁବିଧା ବି କରାହେଇଛି। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଆମର ପ୍ଲାଟଫର୍ମର କାମ। ଏଇ ଦେଖ, ଇଏ ଆମର railway station ticket counter, station building। ଆଉ ତା ସହିତ ଏଠି ପାଖାପାଖି 2000 ଲୋକ ବି ଆସିପାରିବେ, ତା'ର ବ୍ୟବସ୍ଥା ବି କରାହେଇଛି। ଯଦି ଆମର ବହୁତ ବଡ଼ ବଡ଼ ଫଙ୍କସନ୍ ହେଉଛି, ମାନେ ଫେଷ୍ଟିଭାଲ୍ ଯେଉଁଟାକି ହେଉଛି, ପୁରୀ ରଥଯାତ୍ରା ଧରିନିଅ ଉଦାହରଣ ସ୍ୱରୂପ, ସେଇ ଯାତ୍ରାକୁ ଦେଖିବା ପାଇଁ ଏ ଷ୍ଟେସନକୁ ଯେମିତି ଆସିଲେ ଲୋକମାନେ 2000 ଲୋକ, ତ ତାଙ୍କ ପାଇଁ ଯେମିତି ଏ ଜାଗାରେ ଜାଗା ହେବ, ତ ସେ ହିସାବରେ ଏଇଠିକି ବନା ହେଉଛି ଆଉ ଜାଗା ଆଭେଲେବୁଲ୍ ଏଇଠିକି ଅଛି। ଗାଇସ୍, ଯଦି ଆପଣମାନେ ଭିଡ଼ିଓ ଦେଖୁଥିବେ ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ତାପରେ ଆଉ ଗୋଟେ ନୂଆ ଭିଡ଼ିଓ ଆସିବ, ଆଉ ଗୋଟେ ଯେଉଁଟାକି ନୟାଗଡ଼ ଜିଲ୍ଲାର। ପୁଣି ଏକ ନୂଆ ଭିଡ଼ିଓ ଦେଖାବା। Thanks for watching, guys.